ମୁଁ ଜାଣିନି ସେମାନଙ୍କୁ।
କୋଉଥିରେ ଆସିଥିଲେ ସାର୍?
ଗୋଟିଏ ବାଇକ୍ରେ।
କେତେ ଜଣ?
3 ଜଣ ଯିବ।
ହେଇ ମିଛ କହୁଛନ୍ତି କି ଦୁଃଖିଶ୍ୟାମ? ଏକଥା ଆମେ କାହିଁକି କହୁଛୁ? ବଳଙ୍ଗା ପୀଡ଼ିତା 3 ଜଣଙ୍କ କଥାକୁ ମିଛ କହୁଛି। ସେ କହିବା କଥା ଯେ 3 ଜଣ ତାଙ୍କୁ କେବେ ଜାଳିବାକୁ ଉଦ୍ୟମ କରିନାହାନ୍ତି। ତାହେଲେ ଦୁଃଖିଶ୍ୟାମ କେମିତି କହିଲେ 3 ଜଣ ଆସି ନିଆଁ ଲଗେଇ ଦୌଡ଼ି ପଳେଇଲେ, ଗାଡ଼ି ନେଇ ପଳେଇଲେ? ଦର୍ଶକ ବନ୍ଧୁ, ଦୁଃଖିଶ୍ୟାମ ମିଛ କହୁଛନ୍ତି କି? ଯିଏ କହୁଥିଲେ ପ୍ଲାଷ୍ଟିକ ଜରିରୁ ଯେମିତି ନିଆଁ ଖସେ ସେମିତି ବଳଙ୍ଗା ପୀଡ଼ିତାଙ୍କ ଦେହରୁ ନିଆଁ ଆଉ ମାଂସ ଖସୁଥିଲା, ଆଉ ମୁଁ ତାଙ୍କୁ ଉଦ୍ଧାର କରିଛି, ବହେ ବାହା ବାହା ନେଇଛନ୍ତି ସେ। ଦର୍ଶକ ବନ୍ଧୁ, ଏବେ ତାଙ୍କ ଉପରେ ସମସ୍ତଙ୍କ ନଜର।
3 ଜଣ ଯିବ।
ତାପରେ କ'ଣ ହେଲା କୁହନ୍ତୁ?
ତାପରେ ସେ ଧମକ ଦେଇ ଚାଲିଗଲେ।
3 ଜଣ କଥା ଉଠେଇଲା କିଏ? ଦର୍ଶକ ବନ୍ଧୁ, ସେ ତ ଗଲା ଗଲା, ତା 2 ଦିନ ପରେ କହିଲେ ମୋ ଘର ପାଖରେ ଆସିକି 3 ଜଣ ମୋତେ ଧମକ ଦେଇଗଲେ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ଦୁଃଖିଶ୍ୟାମ।
ସେ ଆଜି ନୁହଁ, 2 ଦିନ ଭିତରେ ଧମକ ଆସିଲା, ଏ ମା ଦେଖିଦେବା। ମୁଁ ସାର୍ଙ୍କୁ ଜଣେଇଲି, ସାର୍ ମୋତେ ପୋଲିସ ପ୍ରୋଟେକ୍ସନ୍ ଦେଉଛନ୍ତି। 2ଥର ଭ୍ୟାନ୍ ଆସିଛି ଆଉ 2 ଜଣ ଷ୍ଟାଫ୍ ଏଠି ରାତି ସାରା ସକାଳ ହେଲା ଗଲେ।
ଆପଣଙ୍କ ଘର ପାଖରେ ରହୁଛନ୍ତି?
ଆଜ୍ଞା, ମୋ ପାଖରେ ଏଇଠି ରହୁଛନ୍ତି, ଏଇଠି।
କୋଉମାନେ ଧମକ ଦେଲେ?
ମୁଁ ଜାଣିନି ସେମାନଙ୍କୁ ଆଜ୍ଞା।
କୋଉଥିରେ ଆସିଥିଲେ ସାର୍?
ଗୋଟିଏ ବାଇକ୍ରେ ଆସିଥିଲେ।
କେତେ ଜଣ?
3 ଜଣ ଯିବ।
ତାପରେ କ'ଣ ହେଲା କୁହନ୍ତୁ?
ତାପରେ ସେ ଧମକ ଦେଇ ଚାଲିଗଲେ। ତାପରେ ମୁଁ ପ୍ରଶାସନକୁ ଜଣେଇଲି, ମୋତେ ପୋଲିସ କୋଅପରେଟ୍ କରୁଛି।
ଦର୍ଶକ ବନ୍ଧୁ, ଶୁଣିଲେ ତ ଦୁଃଖିଶ୍ୟାମ କହିଲେ ଯେ ସେଦିନ ଯିଏ ତାଙ୍କୁ ନିଆଁ ଲଗାଇଥିଲେ, ବଳଙ୍ଗା ପୀଡ଼ିତାଙ୍କ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଫେରାର ହୋଇଯାଇଥିଲେ, ସିଏ କୁଆଡ଼େ ତାଙ୍କ ଘର ପାଖକୁ ଆସି ତାଙ୍କୁ ଧମକ ଦେଇଗଲେ। ଦର୍ଶକ ବନ୍ଧୁ, ସେଇ 3 ଜଣଙ୍କ କଥା ଉଠୁଛି। ଆଉ ଏବେ ବଳଙ୍ଗା ପୀଡ଼ିତାଙ୍କର ଚତୁର୍ଥ ଥର ବୟାନ ରେକର୍ଡ ସରିଛି। 3 ଦୁର୍ବୃତ୍ତଙ୍କ କଥା ମିଛ, 3 ଦୁର୍ବୃତ୍ତ ଜାଳିଦେବାକୁ ଉଦ୍ୟମ କରିନଥିବା କହିଛନ୍ତି ବଳଙ୍ଗା ପୀଡ଼ିତା। ବାରମ୍ବାର ପଚାରିବା ପରେ ସେଇ ଗୋଟିଏ କଥା ବଳଙ୍ଗା ପୀଡ଼ିତା କହୁଛନ୍ତି, କଦାପି ସେ 3 ଜଣଙ୍କ କଥା କହିନାହାନ୍ତି, କେବଳ ପାଣି ଦେବା ପାଇଁ, ବଞ୍ଚେଇବା ପାଇଁ ନିବେଦନ କରିଥିଲେ ଦୁଃଖୀଶ୍ୟାମଙ୍କୁ। ଅର୍ଥାତ୍ ଏହି ଘଟଣାରେ ଯେଉଁ 3 ଜଣ ଦୁର୍ବୃତ୍ତ ମୁଖ୍ୟ ଅଭିଯୁକ୍ତ ଭାବେ ଧରାଯାଉଥିଲା, ପୀଡ଼ିତା ସେମାନଙ୍କର ଭୂମିକା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛନ୍ତି। ତେବେ ଏନେଇ ଅଧିକ କିଛି ସୂଚନା ମିଳିନଥିବା ବେଳେ ପୀଡ଼ିତାଙ୍କ ସଦ୍ୟ ବୟାନ ମାମଲାକୁ ଗୋଳେଇ ଘାଣ୍ଟିଆ କରିଦେଇଛନ୍ତି ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି ଦୁଃଖିଶ୍ୟାମ ମିଛ କହୁଛନ୍ତି କି? ଯଦି ମିଛ କହୁଛନ୍ତି ତେବେ ସତ କ'ଣ? ଦର୍ଶକ ବନ୍ଧୁ, ସେ 3 ଜଣଙ୍କ କଥା କାହିଁକି ଉଠାଉଛନ୍ତି ଦୁଃଖିଶ୍ୟାମ, ଯିଏ ବଳଙ୍ଗା ପୀଡ଼ିତାକୁ ଉଦ୍ଧାର କରିଥିଲେ? Bureau report, Odisha Bhaskar.